କାଲିଠୁ କାଳବୈଶାଖୀ ଆଣିବ ଆଶ୍ୱସ୍ତି। 2 ଦିନ ହେଲା ତତଲା ତାୱାରେ ସିଝୁଥିବା ବିଭିନ୍ନ ସହରବାସୀଙ୍କୁ ମିଳିବ ତ୍ରାହି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଖସିବ। କାଳବୈଶାଖୀ ପାଇଁ ଦକ୍ଷିଣ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାତି କମିବା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ବର୍ଷା ପବନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାରେ 2ରୁ 4 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆଜି ରାଜଧାନୀରେ ତାତି କମିଛି। ତେବେ 42.7 ଡିଗ୍ରୀ ସହିତ ଅନୁଗୁଳ ଏବଂ ତାଳଚେର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 15 ସହରରେ ପାରା 40 ଡିଗ୍ରୀ ଉପରେ ରହିଛି। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିୟନ୍ତ୍ରିତ ରହିବ ତାପମାତ୍ରା, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ କାଲିଠାରୁ ରାଜ୍ୟରେ ତାପମାତ୍ରା କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हीट वेव कंडीशंस और सीवियर हीट वेव भी एक दो डिस्ट्रिक्ट में, जैसे अंगुल, बौद्ध में होने का चांसेस है। Heat wave conditions mainly Balasore, Bhadrak, Jajpur, Cuttack, Nayagarh, Boudh, Angul, Sonepur, Balangir, Kandhamal, Keonjhar, Mayurbhanj, Deogarh, Sambalpur, Nuapada, Dhenkanal, ये सब डिस्ट्रिक्ट्स में है और अंगुल एंड बौद्ध में सीवियर हीट वेव का भी वार्निंग है। बट हीट वेव कंडीशंस आज का ही रहेगा, कल से टेम्परेचर रिड्यूस होने का चांसेस है।